ହାଇ ଭିଉର୍ସ, ଅର୍ଜୁନ ଛେଲି କଥା ଜାଣିଥିବେ। ତେବେ ଆଜି ହେଲ୍ଥ ପାର୍କର ଏକ ଫ୍ରେଶ୍ ଏପିସୋଡ଼ରେ ଆମେ ଆଲୋଚନା କରିବା ଅର୍ଜୁନ ଗଛର ଛେଲି କିପରି ବ୍ୟବହାରରେ ଆସେ। ଅର୍ଜୁନ ଗଛର ଛେଲି, ଏ ଗଛର ଛେଲିକୁ ଆଣି ଜଳରେ ସିଝାଇ କ୍ୱାଥ କରି ସେଥିରେ ଚିନି ମିଶାଇ ପାନ କଲେ ବିଷଦୋଷ ବିନାଶ ହୁଏ। ଏହି ଛେଲିର କ୍ୱାଥ ସଙ୍ଗରେ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ପ୍ରତ୍ୟହ ଦୁଇଥର ଲେଖାଏଁ ସେବନ କଲେ ରକ୍ତପିତ୍ତ ରୋଗ ନିବାରିତ ହୁଏ। ଏହାର ଛେଲିକୁ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରିବ। ପୁନଶ୍ଚ ଏହାର ଛେଲିକୁ ଜଳରେ ସିଝାଇ କ୍ୱାଥ କରି ସେହି କ୍ୱାଥରେ ସେ ଚୂର୍ଣ୍ଣକୁ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ପ୍ରମତ୍ତ, ବହୁମୂତ୍ର ଓ ପ୍ରମେହ ଆଦି ରୋଗ ସବୁ ଭଲ ହୋଇଯାଏ। ଦୁଗ୍ଧ ସଙ୍ଗରେ ଏହାର ଫୁଲ ଅଥବା ପତ୍ରକୁ ବାଟି ଲଗାଇଲେ ଦେହରେ ହୋଇଥିବା ଚର୍ମ ଉକୁଣି ବିନଷ୍ଟ ହୁଅନ୍ତି। ଏହାର କ୍ୱାଥ କିମ୍ବା ବକଳ ସଙ୍ଗରେ ଚିନି ମିଶାଇ ପ୍ରତ୍ୟହ ସେବନ କଲେ ହୃଦରୋଗ, ରକ୍ତପିତ୍ତ, ପ୍ରମେହ ପ୍ରଭୃତି ନିବାରିତ ହୁଏ। ଏ ଗଛର ଛେଲି ସଙ୍ଗେ ଶ୍ୱେତଚନ୍ଦନର କାଷ୍ଠ ମିଶାଇ ଏକତ୍ର ଜଳରେ ସିଝାଇ କ୍ୱାଥ କରି ସେହି କ୍ୱାଥ ପାନ କଲେ ମେହ ରୋଗ ଆରୋଗ୍ୟ ହୁଏ। ବାସଙ୍ଗପତ୍ର ରସରେ ଏହାର ଛେଲିକୁ ଚୂର୍ଣ୍ଣ କରି ସେଥିରେ ଗାଈ ଘିଅ, ମହୁ, ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ କ୍ଷୟକାଶ, ରାଜଯକ୍ଷ୍ମା ଓ କାଶ ପ୍ରଭୃତି ନିବାରିତ ହୁଏ। ଗାଈ ଦୁଧ ଜଳ ଏକତ୍ର କରି ସେ ଅର୍ଜୁନ ଗଛର ଛେଲିକୁ ସିଝାଇ ଆଣି ଶୀତଳ କରି ପ୍ରତ୍ୟହ ଦୁଇବାର ପାନ କଲେ ଯାବତୀୟ ପ୍ରକାରର ନୂତନ ଓ ପୁରାତନ ଆଦି ହୃଦରୋଗ ଭଲ ହୋଇଯାଏ। ଏହାର ପତ୍ରରେ ଗାଈ ଘିଅ ଲଗାଇ ନିଆଁରେ ସେକି ଯେକୌଣସି ଘା ଉପରେ ସେ ପତ୍ରକୁ ଦେଇ ତା ଉପରେ ପଟି ବାନ୍ଧିଦେଲେ ସେ ଘା ଶୁଖିଯାଏ। ଅର୍ଜୁନ ଗଛର ମୂଳରୁ ଛେଲି ଆଣି ଛେଳି ଦୁଧରେ ସିଝାଇ ସେହି ଦୁଧ ପାନ କଲେ କ୍ଷୟ କାଶ ନିବାରିତ ହୁଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.